ବିଜେପିରେ ସାମିଲ ହେଲେ ରାଘବ ଚଢା। ଅଶୋକ ମିତ୍ତଲ ଓ ସନ୍ଦୀପ ପାଠକଙ୍କ ସହିତ ବିଜେପିରେ ମିଶିଛନ୍ତି। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଏ ବଡ଼ ଖବର ଆପଣଙ୍କ ନିକଟରେ ରଖୁଛୁ। ବିଜେପିରେ ମିଶିଲେ ରାଘବ ଚଢା। ଅଶୋକ ମିତ୍ତଲ, ସନ୍ଦୀପ ପାଠକଙ୍କ ସହିତ ବିଜେପିରେ ମିଶିଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟର। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ରାଘବ ଚଢାଙ୍କ ସହିତ ତିନି ସାଂସଦ ବିଜେପିରେ ସାମିଲ ହୋଇଛନ୍ତି ରାଘବ ଚଢା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ସାମ୍ନାରେ ପହଞ୍ଚୁଛି। ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ମଧ୍ୟ ବିଜେପିରେ ମିଶିଛନ୍ତି। ରାଘବ ଚଢା ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ସାମିଲ ହେଉଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେପିରେ ମିଶିଲେ ରାଘବ ଚଢା। ରାଘବ ଚଢାଙ୍କ ସହିତ ଆଉ ତିନି ସାଂସଦ ମଧ୍ୟ ରହିଛନ୍ତି। ଏ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ବିଜେପିରେ ମିଶିଛନ୍ତି ରାଘବ ଚଢା। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପ୍ରୁ ଇସ୍ତଫା ଦେଇଛନ୍ତି ରାଘବଙ୍କ ସମେତ ତିନି ରାଜ୍ୟସଭା ସାଂସଦ। କିନ୍ତୁ ଇଏ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ନୀତିନ ନବୀନ ଉପସ୍ଥିତି ରହିଛନ୍ତି। ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ରାଘବ ଚଢା ଏବଂ ତାଙ୍କ ସହିତ ତିନି ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଶୋକ ମିତ୍ତଲ, ସନ୍ଦୀପ ପାଠକଙ୍କ ସହିତ ବିଜେପିରେ ମିଶିଛନ୍ତି। ଇଏ ମିଶ୍ରଣ ପର୍ବ, ଏ ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବୋଲି କହିପାରିବା। ବିଜେପିରେ ମିଶିଛନ୍ତି ରାଘବ ଚଢା ଏବଂ ଅଶୋକ ମିତ୍ତଲ ମଧ୍ୟ ବିଜେପିରେ ମିଶିଛନ୍ତି। ସନ୍ଦୀପ ପାଠକ ମଧ୍ୟ ବିଜେପିରେ ମିଶିଛନ୍ତି। ନୀତିନ ନବୀନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ରାଘବ ଚଢା ଏବଂ ଇଏ ଖବର ଆସି ସାମ୍ନାରେ ପହଞ୍ଚୁଛି। ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବରେ ମିଠା ମଧ୍ୟ ଖୁଆଇ ଦେଉଛନ୍ତି। ମିଶିବା ପରେ ଇଏ ମିଶ୍ରଣର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନୀତିନ ନବୀନ ରାଘବ ଚଢାଙ୍କୁ ଫୁଲତୋଡ଼ା ଦେଉଛନ୍ତି ଏବଂ ତାଙ୍କ ଦଳକୁ ସ୍ୱାଗତ କରୁଛନ୍ତି। ବିଜେପିରେ ମିଶିଛନ୍ତି ରାଘବ ଚଢା ଏବଂ ତାଙ୍କ ସହିତ ତିନି ରାଜ୍ୟସଭା ସାଂସଦ ମଧ୍ୟ ବିଜେପିରେ ମିଶିଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ବିଜେପିରେ ମିଶିଛନ୍ତି ରାଘବ ଚଢା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ଏ ସମସ୍ତେ ବିଜେପିରେ ମିଶିଛନ୍ତି। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଆପ୍ରୁ ଇସ୍ତଫା ଦେଇଛନ୍ତି ରାଘବଙ୍କ ସମେତ ତିନି ରାଜ୍ୟସଭା ସାଂସଦ ଏବଂ ଇସ୍ତଫା ଦେବା ପରେ ଇଏ ବିଜେପିର ମିଶ୍ରଣ ପର୍ବ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ବିଜେପିର ରାଘବ ଚଢା ବର୍ତ୍ତମାନ ସମୟରେ ବିଜେପିରେ ମିଶିଛନ୍ତି। ଅଶୋକ ମିତ୍ତଲ ମଧ୍ୟ ବିଜେପିରେ ମିଶିଛନ୍ତି ଏବଂ ଦଳରେ ମିଶିବା ପରେ ମିଠା ଖୁଆଇ ନୀତିନ ନବୀନ ଦଳକୁ ସ୍ୱାଗତ କରିଛନ୍ତି ଉଭୟ ସମସ୍ତଙ୍କୁ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି। ବିଜେପିରେ ମିଶିଛନ୍ତି ରାଘବ ଚଢା ଏବଂ ଅଶୋକ ମିତ୍ତଲ ମଧ୍ୟ ବିଜେପିରେ ମିଶିଛନ୍ତି। ସନ୍ଦୀପ ପାଠକ ମଧ୍ୟ ବିଜେପିରେ ମିଶିଛନ୍ତି। ନୀତିନ ନବୀନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ବିଜେପିରେ।